ଓଟିଭି ଲାଇଭକୁ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନିତିନ ଗଡ଼କରୀ। ନାଗପୁରରୁ ସ୍ୱତନ୍ତ୍ର ବାହାରି ଗଡ଼କରୀ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସିଧାସଳଖ ସେ ହେଲିକପ୍ଟରରେ କାମାକ୍ଷାନଗରକୁ ଯିବେ ଏବଂ ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେଠି 2335 କୋଟି ମୂଲ୍ୟର ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଭିତ୍ତି ପୂଜନ କରାଯିବ। ସେହିପରି ପାରାଦୀପ ବନ୍ଦର ପାଇଁ 431 କୋଟି ଏବଂ 3206 କୋଟି ବିନିମୟରେ ଛଅଟି ବନ୍ଦର ପାଇଁ ଶିଳାନ୍ୟାସ ଦେବେ କେନ୍ଦ୍ରମନ୍ତ୍ରୀ। ପାରାଦୀପ ଏବଂ ନଗରରେ ସରକାରୀ କାର୍ଯ୍ୟକ୍ରମ ସାରି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ନିତିନ। ପରେ ଭୁବନେଶ୍ୱରରେ ଭାରତ ମନ୍ କି ବାତ, ଭାରତ କି ମନ୍ କି ବାତ ମୋଦି କେ ସାଥ କାର୍ଯ୍ୟକ୍ରମର ମଧ୍ୟ ଅଂଶ ସ୍ୱରୂପ ଓଡ଼ିଶାରେ ବୁଲିବାକୁ ଥିବା ରଥର ଶୁଭାରମ୍ଭ କରିବେ ନିତିନ ଗଡ଼କରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ କାମାକ୍ଷାନଗରରୁ। ରାକେଶ, କେତେବେଳେ ପହଞ୍ଚିବେ ନିତିନ ଗଡ଼କରୀ? କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେତେ ସମୟର କାର୍ଯ୍ୟକ୍ରମ ରହିଛି କାମାକ୍ଷାନଗରରେ ନିତିନ ଗଡ଼କରୀଙ୍କର?
ଯାହା ତାଙ୍କର କାର୍ଯ୍ୟକ୍ରମ କାମାକ୍ଷାନଗର ଅଛି, 10:30 ବେଳେ କାମାକ୍ଷାନଗର ସାରଙ୍ଗଧର ଖେଳ ପଡ଼ିଆରେ ପହଞ୍ଚିବେ ଏବଂ ଏଠି ପହଞ୍ଚିଲା ପରେ ତାଳଚେର କାମାକ୍ଷାନଗର ଚଣ୍ଡିଖୋଲ ଯୋଉ ଥାକିଆ ରାସ୍ତା ଅଛି, ତାର ଶିଳାନ୍ୟାସ କରିବେ। ଏ ରାସ୍ତା 132 କିଲୋମିଟର, 2345 କୋଟି ଟଙ୍କା ବ୍ୟୟବରାଦ ନିର୍ମାଣ। ବର୍ତ୍ତମାନ ଧୀରେ ଧୀରେ ଜନସମାଗମ ହେଲେଣି। ଆଉ ମୁଁ କହିବି ଦେଖିବା ପାଇଁ ବାରିକେଡ ପାଇଁ ବ୍ୟବସ୍ଥା ହେଇଛି, ପୁଲିସ ପ୍ରଶାସନ ବି ସଜାଗ ଅଛି। ଆଉ ଏଠି ବର୍ତ୍ତମାନ ଆମେ କହି ରଖିବୁ ଯେ ଆପଣ ଇଏ ଅଞ୍ଚଳ ପାଇଁ ଗୋଟେ ଲାଇଫ ଲାଇନ ରାସ୍ତା। ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି ତାଳଚେରରୁ ଯାହା କୋଇଲା ଯାଏ ଏଇ ରାସ୍ତା ଦେଇଯାଏ। ତେଣୁ ଏହା ଗୋଟେ ଲାଇଫ ଲାଇନ, ଲୋକମାନଙ୍କ ରୋଜଗାର ପନ୍ଥା ବଢିବ ଏ ରାସ୍ତା ଦ୍ୱାରା। ବର୍ତ୍ତମାନ ଅଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଢ଼ୀ ଅଛନ୍ତି, ସିଧାସଳଖ ପଚାରିବି। କଣ କହିବେ ଆଜ୍ଞା, ଏ ପ୍ରକଳ୍ପ ଯୋଉ ହଉଛି, ଆଜି ନିତିନ ଗଡ଼କରୀ ଆସିବେ, କଣ କହିବେ ଆପଣ?
ଏ ପ୍ରକଳ୍ପ ଦ୍ୱାରା ଲୋକଙ୍କର ବହୁତ ହିତ ସାଧନ ହବ। ବିଶେଷ କରି ଆପଣଙ୍କର କୋଇଲା ପରିବହନ ପାରାଦୀପ ପୋର୍ଟକୁ ଏବଂ ଏପଟୁ ଆମର କ୍ରୋମାଇଟ୍ ଯୋଉ ପରିବହନ ହୁଏ, ସେ ସବୁ ଦିଗରେ ସୁବିଧା ହବ। ଆଉ ଫୋର ଲେନ୍ ତ ମାନେ ବର୍ତ୍ତମାନ ସମୟର ଆହ୍ୱାନ। ଫୋର ଲେନ୍ ହଉଛି ବର୍ତ୍ତମାନ ସମୟର ଆହ୍ୱାନ। ଇଏ 53 ନମ୍ବର ଜାତୀୟ ରାଜପଥ, ଯୋଉଟା କି ଆପଣଙ୍କର ଚଣ୍ଡିଖୋଲ ପାଖରୁ ଆରମ୍ଭ ହେଇକିରି ଆଜି ତାଳଚେର ପର୍ଯ୍ୟନ୍ତ 132 କିଲୋମିଟରର ଆଜି ଶୁଭ ଶିଳାନ୍ୟାସ କରାଯାଉଛି। କାମ ଆପାତତଃ ବି ବହୁତ ହେଲାଣି, ଖୁବ୍ ଶୀଘ୍ର ୟାର ମାନେ ସମ୍ପୂର୍ଣ୍ଣୀକରଣ ହେବ।
ଆଉ ଯାହା ଶୁଣିଥିଲେ, ଅଛନ୍ତି ଢେଙ୍କାନାଳ ପୂର୍ବତନ ନଗରପାଳ ବି ଆସି ପହଞ୍ଚି। କଣ କହିବେ ଆଜ୍ଞା, ଏହା ହେବା ଦ୍ୱାରା ଏଇ ଅଞ୍ଚଳ କେତେ ଉନ୍ନତି ହେଇପାରିବ?
କିନ୍ତୁ ଏହା ଏ ଅଞ୍ଚଳର ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ବହୁତ ଦିନ ଧରି କାମାକ୍ଷାନଗରବାସୀ, ତାଳଚେରବାସୀ, ସେପଟେ ଯାଜପୁରବାସୀ ଅପେକ୍ଷା କରିଥିଲେ ଏ ସଡ଼କକୁ। ଆଉ ଆମର ମାନ୍ୟବର ନିତିନ ଗଡ଼କରୀ ମହୋଦୟ ଆଜି ବହୁତ ଦିନର ଯୋଉ ଲୋକମାନଙ୍କର ଆକାଂକ୍ଷା ଥିଲା, ତାକୁ ପୂରଣ କରିବା ପାଇଁ ଆଜି ଆସୁଛନ୍ତି। ତାଙ୍କ ସାଙ୍ଗରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉଦ୍ୟମ ବଳରେ ଏହା ଆଜି ସମ୍ଭବ ହେଇପାରିଛି। ତେଣୁ ଆଜି ତାର ଶୁଭ ଶିଳାନ୍ୟାସ, କାମାକ୍ଷାନଗରବାସୀ ଅତି ଉତ୍କଣ୍ଠାର ସହ ଏଇ ଦିନକୁ ଅପେକ୍ଷା କରିଥିଲେ।
ଯାହା ଶୁଣୁଥିଲେ ଯେ ଏଠି ଯେହେତୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ଦଳୀୟ ଲୋକମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଓ ଆଖପାଖ ଅଞ୍ଚଳ ଶତାଧିକ ଲୋକ ମଧ୍ୟ ପହଞ୍ଚିଛନ୍ତି। ଏଠି 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, 20 ଜଣ ନିୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚିଲା ପରେ ସେ ସଭାସ୍ଥଳକୁ ଆସିବେ।
ଧନ୍ୟବାଦ ରାକେଶ ଦେଉରୀ, ଆମ ପ୍ରତିନିଧି କାମାକ୍ଷାନଗରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆଉ କିଛି ସମୟ ପରେ ନିତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ କାମାକ୍ଷାନଗରରେ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାକେଶ ଦେହୁରୀ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପାରାଦୀପ ପ୍ରତିନିଧି।